ପ୍ରପର୍ଟି ରେଜିଷ୍ଟ୍ରେସନ କିପରି ହୋଇଥାଏ, legal procedure of property registration, ଗୋଟେ ଓଭରଭ୍ୟୁ ନେବା, ଗୋଟେ ବ୍ରିଫ୍ ଓଭରଭ୍ୟୁ ନେବା କିପରି ଏଇଟା ହୋଇଥାଏ। ଏସ୍ଡିଏମ୍ଙ୍କ କୋର୍ଟରେ ହେଇଥାଏ ବା ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ହୋଇଥାଏ। ତ ଆମେ କଥା ହେବା କେମିତି କ'ଣ ହେଇଥାଏ। ତ ରେଜିଷ୍ଟ୍ରେସନ କଲା ଟାଇମ୍ରେ ଆପଣଙ୍କୁ ଆପଣ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ତାପରେ ଆପଣ ରେଜିଷ୍ଟ୍ରେସନ ହେବ, ଷ୍ଟାମ୍ପ ଡ୍ୟୁଟି ପେମେଣ୍ଟ କରିବା, ଯାହା ବି ଅଛି ସବୁ ଆପଣ ପେମେଣ୍ଟ କଲା ପରେ ତାପରେ ଆପଣ ଭେରିଫିକେସନ୍ ହେବ, ତାପରେ ଆପଣ ଆଇଡେଣ୍ଟିଟି ଭେରିଫାଏ ହେବ, ଫିଙ୍ଗର ପ୍ରିଣ୍ଟ ହେବ ବା ଆଇରିସ୍ ହେବ, ଯାହା ବି ଆପଣ ଭେରିଫିକେସନ୍ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ୍, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦେଖାବ, ତାପରେ ଆପଣ ସେ ଜମିଟି ମିଳିବ ବା ମ୍ୟୁଟେସନ୍ ବା ରେଜିଷ୍ଟ୍ରେସନ୍ ହେଲା ପରେ ଆପଣମାନେ ଜାଣିବେ କି ହଁ, ଏଇ ଜମିଟା ମୋର ହେଲା। ସେଲ୍ did ପରେ ତାପରେ ରେଜିଷ୍ଟ୍ରେସନ୍, ମ୍ୟୁଟେସନ୍, ତ ପଟ୍ଟା ପାଉତି ଯାହା ବି କାଟିଲା ପରେ ଆପଣ ପାଇବେ ଆପଣ ଜମିଟି। ତ ସେ ଜମିଟା ଆପଣ ନାଁରେ ହେଲା ବୋଲି ଆପଣ ମାନିବେ। ବଟ୍ ଏଇଟା ବ୍ରିଫଲି କେମିତି ହୁଏ ତା ବିଷୟରେ କଥା ହେବା ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ପ୍ରପର୍ଟି ରେଜିଷ୍ଟ୍ରେସନ୍ ଆକ୍ଟ 1908ର ସେକ୍ସନ୍ 17, ତ ତା ଅନ୍ତର୍ଗତ ଏଇଟା ଆସୁଛି କି ସେ ଗୋଟେ ଜମିର ଯଦି ଭ୍ୟାଲ୍ୟୁଟା 100 ଟଙ୍କାରୁ ଅଧିକ ହେଇଥାଏ, ଆଜିକାଲି ତ ଜାଣିଛନ୍ତି 100 ଟଙ୍କା ବୋଲି କିଛି ଜମି ନାହିଁ, ତ 100 ଟଙ୍କାରୁ ଅଧିକ ଯେତିକି ଜମି ଅଛି ତାକୁ ରେଜିଷ୍ଟ୍ରେସନ୍ କରିବାଟା ଅନିବାର୍ଯ୍ୟ ଅଟେ, ବାଧ୍ୟତାମୂଳକ ଅଟେ। କି ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି ତାହେଲେ ଆପଣ ସେ ଜମିଟା ହେଲା ବୋଲି ଆପଣ ଭାବିବେ କେମିତି? ତ ଜମିଟିକୁ ରେଜିଷ୍ଟ୍ରେସନ୍ କରିବାଟା ନିହାତି ଭାବେ ଆବଶ୍ୟକ ଅଟେ। ତାପରେ ଦର୍ଶକ କଥା ହେବା କି ଗୋଟେ ଲିଜ୍ ଜମି ଅଛି ତ ତାକୁ ବି ରେଜିଷ୍ଟ୍ରେସନ୍ କରିପାରିବେ ଆପଣ, କି ଲିଜ୍ କେତେ ବର୍ଷ ପାଇଁ ନେଇଛନ୍ତି, ତ ସେଇଟା ବି ଗୋଟେ ଓନର୍ ଆଉ ଆପଣ ଯେହେତୁ ଲିଜ୍ ନେଇଛନ୍ତି ତ ସେଇଟା ଗୋଟେ ଆପଣ ଦେଖିପାରିବେ। ଏବଂ ତାପରେ ଦର୍ଶକ ବନ୍ଧୁ, ସବ୍ ରେଜିଷ୍ଟ୍ରାରଙ୍କ ପାଖକୁ ଯାଇକି ଆପଣମାନେ ତାପରେ ଯେଉଁ ଲିଜ୍ ନେଇଛନ୍ତି ଆପଣ ରେଜିଷ୍ଟ୍ରେସନ୍ ଯାହା ବି କରିବେ, ଯଦି ବାୟ ବି କରୁଛନ୍ତି ତ ରେଜିଷ୍ଟ୍ରେସନ୍ କରିବେ। ଆଣ୍ଡ ଓଭରାଲି ଯାହା ବି ହେଲା ଆପଣ ସବୁ ଡକ୍ୟୁମେଣ୍ଟସ୍ ଦେଖିବେ, ଡକ୍ୟୁମେଣ୍ଟ ତାଙ୍କ ଅଫିସରେ ଆପଣ ଦେବେ, ତାପରେ ଆପଣ ସେଇଟା ଭେରିଫିକେସନ୍ ହେବ। ଆଜିକା ଡେଟ୍ରେ ତ ସେମ୍ ଡେଟ୍ରେ scanning and verification and everything ହେଇଯାଉଛି। ତ ବର୍ତ୍ତମାନ ସମୟରେ ବହୁତ ସ୍ପିଡ୍ ପ୍ରୋସେସ୍ ଏଇଟା। ଆଣ୍ଡ ତାପରେ ଆପଣ ଦୁଇଟା ଏଭିଡେନ୍ସ ଦେଖିବାକୁ ପଡ଼ିବ କି ହଁ, ଆପଣ ଏଭିଡେନ୍ସ ରଖିଲେ କି ହଁ, ଜମିଟା ଯେଉଁ କିଣିଲେ ଦୁଇ ଜଣ ଏଭିଡେନ୍ସ ପଡ଼ିବେ, ସାଇନ୍ ଯେଉଁ କରନ୍ତି ଦୁଇ ଜଣ ଏଭିଡେନ୍ସ ହିସାବରେ ସାଇନ୍ କରିବେ, ମାନେ ଗୋଟେ ଦୁଇ ଜଣ ମାନେ ଗୋଟେ I witness ହିସାବରେ ଯେଉଁ ସାଇନ୍ କରିବେ ଦୁଇଟା I witness, ମାନେ ମୁଁ ଦେଖିଛି କି ମୋ ଆଗରେ ଏଇଟା ହେଇଛି, I witness ହେରିକା ସେ ସାଇନ୍ କରିବେ। ଏବଂ ତାପରେ ତାଙ୍କ ID proof ଯେଉଁ ଅଛି, ଯେଉଁମାନେ କି ସାଇନ୍ କରିବେ ତାଙ୍କର ଆଧାର କାର୍ଡ଼ ହଉ, ତାଙ୍କ ପ୍ୟାନ୍ କାର୍ଡ଼ ହଉ, ସେଇଟା ଦରକାର ପଡ଼ିବ। ପୁରା ପିନ୍ ପଏଣ୍ଟେଡ଼ଲି ଆମେ କଥା ହେବା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ତାଙ୍କର ଭେରିଫିକେସନ୍ ହେବ, ତାଙ୍କ ସେଇଟା ଦରକାର ହେବ, କାହିଁକିନା ସିଏ ବି ଯେହେତୁ I witness, ତ ସେଇଟା ତାଙ୍କ ଦରକାର ପଡ଼ିବ। ତାପରେ ଯଦି କମ୍ପାନୀ ୱାଇଜ୍ ଇନଭଲ୍ଭ ହେଉଛନ୍ତି ଆପଣ, ଯଦି ଗୋଟେ ପର୍ଟିକୁଲାର ଗୋଟେ ପ୍ରାଇଭେଟ୍ କମ୍ପାନୀ, ଯଦି ଆପଣ କମ୍ପାନୀକୁ ଇନଭଲ୍ଭ କରୁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ଗୋଟେ ପାୱାର ଅଫ୍ ଆଟର୍ନି ରହିବା ଦରକାର କମ୍ପାନୀର। ଆଉ ଯଦି ନାହିଁ ତାହେଲେ ଆପଣ ସେ କମ୍ପାନୀର ଗୋଟେ ରିପ୍ରେଜେଣ୍ଟେଟିଭ୍ ହେବା ଦରକାର, ଅଥବା ଗୋଟେ ଲେଟର୍ ଅଫ୍ ଆଟର୍ନି ରହିବା ଦରକାର, ଅଥବା ଆପଣ ଗୋଟେ କମ୍ପାନୀର ବୋର୍ଡ଼ର ଗୋଟେ ରିଜଲ୍ୟୁସନ୍ ରହିବା ଦରକାର ଆପଣ ପାଇଁ। ତ ତାପରେ ଆପଣ ସେ କମ୍ପାନୀକୁ ରିପ୍ରେଜେଣ୍ଟ କରୁଛନ୍ତି ବୋଲି ଗୋଟେ ପ୍ରୁଫ୍ଟା ଆପଣ ପାଇଲେ, ଠିକ୍ ଅଛି। ତାପରେ ଦର୍ଶକ, ଆପଣ ଷ୍ଟାମ୍ପ ଡ୍ୟୁଟି ପେମେଣ୍ଟ କରିବେ, ତାପରେ ଆପଣ ପ୍ରପର୍ଟି କାର୍ଡ଼ ଯଦି ଅଛି ତ ସେଇଟା କିଛି ଆପଣଙ୍କୁ ବେନିଫିଟ୍ସ ମିଳିପାରେ। ଆଣ୍ଡ ଅଦର କେସେସ୍ ଯାହାକି ଆପଣ ଟ୍ୟାକ୍ସେସ୍ ଅଛି ତ ସେଇଟା ଆପଣ ପେମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ଓଭରଅଲ୍ ଦର୍ଶକ, ସବ୍ ରେଜିଷ୍ଟ୍ରାର ଚେକ୍ କରନ୍ତି କି ଷ୍ଟାମ୍ପ ଡ୍ୟୁଟି ଯାହା ବି ଅଛି ସେଇଟା ଠିକ୍ଠାକ୍ ପେମେଣ୍ଟ ହେଇଛି କି ନାହିଁ, ଏବଂ ତାପରେ ଯାହା ବି ଅଛି ସେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ହେବ। ତାପରେ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା, ବାୟର ସେଲରଙ୍କ ଭିତରେ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି ସେଇଟା ଠିକ୍ସେ ହେଇଛି ନାହିଁ, ଚେକ୍ରେ ହଉ ବା ତାଙ୍କ ଆକାଉଣ୍ଟକୁ ହଉ, ଯାହା ବି ସେ ଟ୍ରାଞ୍ଜାକ୍ସନ୍ଟା ଠିକ୍ସେ ହେଇଛି କି ନାହିଁ ଏବଂ ଟ୍ରାଞ୍ଜାକ୍ସନ୍ଟା କମ୍ପ୍ଲିଟ୍ ହେଇଛି କି ନାହିଁ, ଯଦି ଇନଷ୍ଟଲମେଣ୍ଟ ହେଇଛି ତାହେଲେ ସେଇଟା କେମିତି ହେଇଛି, କ'ଣ ହେଇଛି, ତ ସବୁ ଜିନିଷ ଗୋଟେ ଡିଟେଲ୍ ୱେ ଜାଣିବାକୁ ମିଳିବ। ଏବଂ ତାପରେ ଦର୍ଶକ, ଓଭରାଲି ଆମେ ଦେଖିବାକୁ ଗଲେ ଏଇଠି ପାଖାପାଖି ଡିଲିଂଟା ଆମର ସରିଯାଇଛି। ଡକ୍ୟୁମେଣ୍ଟ ଯାହାକି ହେଲା, ରେଜିଷ୍ଟ୍ରେସନ୍ ଯାହାକି ହେଲା, ତାକୁ ପାଖାପାଖି ଆପଣ 4 ମାସ ଭିତରେ ଜମା କରିବାକୁ ପଡ଼ିବ। ଅରିଜିନାଲ୍ ଡକ୍ୟୁମେଣ୍ଟ ଯଦି ନାହିଁ ତାହେଲେ 4 ମାସ ଭିତରେ ଟାଇମ୍ ନେଇକି ଆପଣ ଜମା କରିବାକୁ ପଡ଼ିବ। ଯଦି ଜମା ନ କରିବେ ଫାଇନ୍ଟା ପାଖାପାଖି 10 ଗୁଣା ପଡ଼ିପାରେ। ରେଜିଷ୍ଟ୍ରେସନ୍ ଯେଉଁ ଅଛି ନା, ଯେଉଁ ରେଜିଷ୍ଟ୍ରେସନ୍ର ଯେଉଁ ଫିସ୍ ଅଛି ତା'ର 10 ଗୁଣା ଫାଇନ୍ ପଡ଼ିପାରେ ଆପଣଙ୍କ ଉପରେ। ତ ସେଇଟା ଗୋଟେ କଥା ଆପଣ ବୁଝିପାରିବେ। ଏବଂ ତାପରେ ବର୍ତ୍ତମାନ ସମୟରେ ଏବେ ତ ସ୍କାନିଂ ହେଇକି ଗୋଟେ ଦିନରେ ହେଇଯାଉଛି କାମ ପ୍ରାୟ। ତ ଆଗରୁ ଏଇଟା 6 ମାସ ପାଖାପାଖି ଲାଗୁଥିଲା ପ୍ରୋସିଜରଟା, ବର୍ତ୍ତମାନ ସମୟରେ ଏଇଟା ସେମ୍ ଡେରେ ହେଇଯାଉଛି। ତ ଓଭରଅଲ୍ ଦେଖିବାକୁ ଗଲେ ବହୁତ ହି ଫାଷ୍ଟ ପ୍ରୋସେସ୍ ବର୍ତ୍ତମାନ ସମୟରେ ହେଉଛି। ଏବଂ ଏଇଟା ଥିଲା overview of how to legally register land in your name. So ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଶିଷ ପ୍ରପର୍ଟି ଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗାମୀ ଦିନ ଦେଖା ହେବା ନୂଆ ଭିଡ଼ିଓ ସହିତ। ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।